ଦୁର୍ଘଟଣାର ଦିନ ବଲାଙ୍ଗୀର ଓ ବାଲେଶ୍ୱରଠାରେ ବସ୍ ଦୁର୍ଘଟଣା ଘଟିଛି। କୋଲକାତାରୁ ପୁରୀ ଯାଉଥିବା ଏକ ଟୁରିଷ୍ଟ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବାଲେଶ୍ୱର 60 ନମ୍ବର ଜାତୀୟ ରାଜପଥ ମିରିଗିମୁଣ୍ଡି ନିକଟରେ ବସ୍କୁ ପଛପଟୁ ଧକ୍କା ଦେଇଛି ଟ୍ରକ୍। ଏଥିରେ 5 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ବଲାଙ୍ଗୀର ଆୟୁର୍ବେଦିକ ମହାବିଦ୍ୟାଳୟର ପିକନିକ୍ ବସ୍ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 8 ଜଣ ହାଉସ୍ ସର୍ଜନଙ୍କ ସମେତ 2 ଜଣ ସମ୍ପର୍କୀୟ ଓ ବସ୍ ଡ୍ରାଇଭର ଆହତ ହୋଇଛନ୍ତି। ବଲାଙ୍ଗୀର ନିକଟ କଦଳୀମୁଣ୍ଡା ନର୍ସରୀ ନିକଟରେ ରାସ୍ତାରେ ଅଟକିଥିବା ଏକ ଟ୍ରକ୍କୁ ପଛପଟୁ ଧକ୍କା ଦେଇଛି ବସ୍। ଗତକାଲି ଛତିଶଗଡ଼ର ତୀର୍ଥଗଡ଼କୁ ଆୟୁର୍ବେଦିକ ମହାବିଦ୍ୟାଳୟର 30 ଜଣ ହାଉସ୍ ସର୍ଜନ ଓ ତାଙ୍କ ସମ୍ପର୍କୀୟ ପିକନିକ୍ ପାଇଁ ଯାଇଥିଲେ। ଆଜି ଭୋରରୁ ଫେରିବା ବେଳେ ବଲାଙ୍ଗୀର ପ୍ରବେଶ ପଥରେ ଏହି ଦୁର୍ଘଟଣା ଘଟିଛି।
ଆଚ୍ଛା, ମୋ ଭିତରେ
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଅଛନ୍ତି ଜ୍ୟୋତ୍ସ୍ନା, ଆମ ବଲାଙ୍ଗୀର ପ୍ରତିନିଧି। ତେବେ ଜ୍ୟୋତ୍ସ୍ନା, ଯେଉଁଭଳି ଭାବେ ଦୁର୍ଘଟଣା ଘଟିଛି, ତେବେ କେତେବେଳେ ଦୁର୍ଘଟଣା ଘଟିଲା, କାରଣ କ'ଣ ରହିଛି?
ଦେଖନ୍ତୁ ସୀମା, ଏହା ହେଉଛି ସକାଳୁ ସକାଳୁ ଭୋର ସକାଳୁଆ 5:30 ବେଳେ ଦୁର୍ଘଟଣା ଘଟିଛି ଏବଂ ଯେହେତୁ 2 ଦିନ ହେଲା ଶୀତର ପରିମାଣ ବଢୁଛି ଏବଂ କୁହୁଡି ମଧ୍ୟ ଦେଖାଯାଉଛି, ତ ଘନ କୁହୁଡି ଥିବା ଯୋଗୁଁ ଡ୍ରାଇଭର ଜଣକ ରାସ୍ତାରେ ଛିଡା ହୋଇଥିବା ଟ୍ରକଟିକୁ ଦେଖି ପାରିନଥିଲେ ଏବଂ ପଛପଟୁ ଟ୍ରକକୁ ସେ ଧକ୍କା ଦେଇଥିଲେ, ଯାହାଫଳରେ କି ତାଙ୍କ ଗାଡିଟି ବସଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ବସରେ ଯୋଉ 30 ଜଣ ବଲାଙ୍ଗୀର ଆୟୁର୍ବେଦିକ କଲେଜର ଶେଷ।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୁମନା ପରିଡ଼ା। ତେବେ ସୁମନା, କେତେବେଳେ ଏହି ବସ୍ ଦୁର୍ଘଟଣା ଘଟିଲା ଏବଂ କ'ଣ କାରଣ ରହିଛି?
ହ୍ୟାଲୋ।
ହଁ ସୁମନା, କେତେବେଳେ ବସ୍ ଦୁର୍ଘଟଣା ଘଟିଲା ଏବଂ କେତେ ଜଣ ଆହତ ହୋଇଛନ୍ତି, କ'ଣ କାରଣ ରହିଛି ଦୁର୍ଘଟଣା ପଛରେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ କଲିକତାରୁ ପୁରୀ ଯାଉଥିଲା ଏକ ବସ୍, ଯାହାକି ଟୁରିଷ୍ଟ ମାନଙ୍କୁ ନେଇକି ଯାଉଥିଲା, ଯାହାକି ରୂପସା ମିରିଗିମୁଣ୍ଡି ଛକ ଯୋଉଠି ରହିଛି, ସେଟା NH 60, ସେଠାରେ ଯାହା ମାନେ ରାତି ଭୋର ଭୋର 3:30 ସାଢ଼େ ହିଁ ଦୁର୍ଘଟଣା ଘଟିଥିଲା ଏବଂ ପଛଆଡୁ ଗୋଟେ ଟ୍ରକ୍ ଆସି ବାଡେଇଥିଲା ବହୁତ ଜୋରରେ, ଯାହାଫଳରେ କି 5 ଜଣ ଆହତ ହେଇଛନ୍ତି ଏବଂ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଯୋଉ ଅନ୍ୟାନ୍ୟ ଯୋଉ ଯାତ୍ରୀମାନେ ଯିବାକୁ ଥିଲା, ସେଠାରେ ସକାଳ ପର୍ଯ୍ୟନ୍ତ ବସ୍ ଅଟକି ରହିଥିଲା ଏବଂ ଅନ୍ୟ ଏକ ବସ୍ ଯୋଗେ ଅନ୍ୟ ଯାତ୍ରୀମାନଙ୍କୁ ପଠେଇ ଦିଆଯାଇଛି। ଯୋଉ 5 ଜଣ ଆହତ ହେଇଥିଲେ, ସେମାନେ ବର୍ତ୍ତମାନ ସୁସ୍ଥ ରହିଛନ୍ତି ଏବଂ ବାଲେଶ୍ୱର ମେଡିକାଲରେ ସେମାନଙ୍କର ଚିକିତ୍ସା ଚାଲିଛି।
ତେବେ ଧନ୍ୟବାଦ ସୁମନା ସମସ୍ତ ସୂଚନା ପାଇଁ। ବଲାଙ୍ଗୀର ଓ ବାଲେଶ୍ୱରଠାରେ ବସ୍ ଦୁର୍ଘଟଣା ଘଟିଛି। କୋଲକାତାରୁ ପୁରୀ ଯାଉଥିବା ଏକ ଟୁରିଷ୍ଟ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବାଲେଶ୍ୱର 60 ନମ୍ବର ଜାତୀୟ ରାଜପଥ ମିରିକି ମୁଣ୍ଡି ନିକଟରେ ବସ୍କୁ ପଛପଟୁ ଧକ୍କା ଦେଇଛି ଟ୍ରକ୍। ଏଥିରେ 5 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେହିପରି ଯୋଉ ବଲାଙ୍ଗୀର ଆୟୁର୍ବେଦିକ ମହାବିଦ୍ୟାଳୟର ପିକନିକ୍ ବସ୍ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 8 ଜଣ ହାଉସ୍ ସର୍ଜନଙ୍କ ସମେତ 2 ଜଣ ସମ୍ପର୍କୀୟ ବସ୍ ଡ୍ରାଇଭର ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା କରାଯାଉଛି।